ଶ୍ଵେତମୂର୍ତ୍ତି ଶ୍ଵେତବାସ ଶ୍ଵେତାଶ୍ୱବାହନମ୍ ଆଜାନୁଲମ୍ବିତଭୁଜಂ ହସ୍ତି ଚର୍ମ ସୁଶୋଭନମ୍ ଶଙ୍ଖଚକ୍ରଂ ଧରଂ ଦେବଂ ହଲମୂସଲଧାରିଣମ୍ ପୂର୍ଣାବୟବଂ ଭଦ୍ରାं ସୁଦର୍ଶନ ସୁଦର୍ଶନମ୍। ଭବିଷ୍ୟତ ପୁରାଣ ଭବେତ୍ ଭବନାଶନ କାରଣମ୍। ବନ୍ଦେ ଶ୍ରୀ କଳ୍କୀ ରୂପାୟ ଦେହି ପାଦେ ଶରଣମ୍, ଦେହି ପାଦେ ଶରଣମ୍। ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବିଗତ ପର୍ଯ୍ୟାୟରେ ବିଚାର କରିଥିଲେ ଭବିଷ୍ୟ ମାଳିକାର ଉଦ୍ଧାର। ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଭବିଷ୍ୟ ମାଳିକା ପ୍ରଚାର ହେବ ମାନବ ସଭ୍ୟତାର କଲ୍ୟାଣ ପାଇଁ, କାହାକୁ ଭୟ କରିବା ପାଇଁ ନୁହେଁ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ପରମ ତତ୍ତ୍ୱ। ନିତ୍ୟ ପଞ୍ଚସଖା ପଚାରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ତ ଦାରୁବ୍ରହ୍ମ ହେଇକି ରହିବେ, ଆମର କାମ କ'ଣ ପ୍ରଭୁ? ହେ ଗୋବିନ୍ଦ, ଆମର କାମ କ'ଣ? ପ୍ରଭୁ କହିଲେ, ଭକ୍ତମାନେ ପଙ୍କରେ ପଡ଼ିଯାଇଥିବେ, ମନୁଷ୍ୟମାନେ ବାଟ ପାଉନଥିବେ, ପଞ୍ଚଭୂତର ପ୍ରଳୟ, ରୋଗ ମହାମାରୀ ପୃଥିବୀକୁ ଗ୍ରାସ କରୁଥିବ, ଭବିଷ୍ୟ ମାଳିକା ମାନବକୁ ରାସ୍ତା ଦେଖାଇବ। ଆଉ ନିତ୍ୟ ପଞ୍ଚସଖାଙ୍କର ପରମ ପବିତ୍ର ତତ୍ତ୍ୱ ମାନବ ଭକ୍ତକୁ ସଂସାରରେ କଳିକଳମସରୁ ଉଦ୍ଧାର କରିବ। ହେତୁର ସାଇବା ପାଇଁ କି ଅଚ୍ୟୁତ, ହେତୁର ସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲେ, କଳିକାଳ ଠାରୁ କଳିକାଳ ଯାଏ କଥାଟା ଲେଖିଲେ।
ମାଧବ ମାଧବ
ମାଧବ ମାଧବ
ସତ୍ୟ ଅନନ୍ତ ମାଧବ ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଅଚ୍ୟୁତାନନ୍ଦ ସ୍ପଷ୍ଟ କରୁଛନ୍ତି, ମାଳିକା ତ ମୁଁ ଲେଖୁଛି, ଆଉ ଗୋଟେ କଥା ବି ସ୍ପଷ୍ଟ କରୁଛି। ଭକ୍ତ ରାମଦାସ ପଚାରୁଛନ୍ତି, ଗୁରୁଦେବ ଏଇଟା କ'ଣ କ'ଣ ଆପଣ ସ୍ପଷ୍ଟ କରୁଛନ୍ତି? ଅଚ୍ୟୁତାନନ୍ଦ ବ୍ରହ୍ମବାଣୀ ଦେଇ କହୁଛନ୍ତି, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ। ଭକ୍ତ ଏବଂ ମାନବମାନଙ୍କର ପୂର୍ବଜନ୍ମର ସଂସ୍କାର, ତାଙ୍କର ମନ ଭିତରେ ଯେଉଁ ହୃଦୟ, ମନ ଭିତରେ ଯେଉଁ ବ୍ରହ୍ମ ଅଛି, ଯେଉଁ ଭଗବାନ ଅଛନ୍ତି, ତାକୁ ଜାଗ୍ରତ କରିବା ପାଇଁ ଭବିଷ୍ୟ ମାଳିକା ରଚନା କରୁଛି। ଭବିଷ୍ୟ ମାଳିକା ଭୟ ପାଇଁ ମୁଁ ରଚନା କରୁନି। କ'ଣ ଅସୁବିଧା ସୁବିଧା ହେବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଗୋଟିଏ ଉଦ୍ଦେଶ୍ୟ ରହୁଛି, ହେତୁ ଜାଗ୍ରତ କରିମି, ବିବେକକୁ ଜାଗ୍ରତ କରିମି। ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ଦୁର୍ଲଭ ନା ସୋଇ।
ଶ୍ରୀ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତ୍ସଙ୍ଗ ମୁଦ ମଙ୍ଗଳ ମୂଲା, ସୋଇ ଫଲ ସିଦ୍ଧି ସାଧନ ମୂଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରି, ଜପ ଜହୁ ଉମାପତି ଜପ ଜମୁ ସାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ମହାରାଜ କି
ଜୟ।
ଯେଭଳି ଅଚ୍ୟୁତାନନ୍ଦ କହୁଛନ୍ତି, ହେତୁ ରସାଇବା ପାଇଁକି ମୁଁ ଭବିଷ୍ୟ ପୁରାଣକୁ ରଚନା କଲି, ତୁଳସୀ ଦାସ ମହାରାଜ ମଧ୍ୟ ସେଇ ଗୋଟିଏ କଥା ଲେଖିଛନ୍ତି ରାମଚରିତ ମାନସର ପ୍ରଥମ ଶ୍ଲୋକରେ। ସେ କହିଲେ, ଭକ୍ତ ମାନସ ସତସଙ୍ଗ ମାଧ୍ୟମରେ ପରିବର୍ତ୍ତନ ହେବେ। ଏଇ ଯେଉଁ ରାମ କଥା ମଙ୍ଗଳ ମୂଳ, ଏହା ମାଧ୍ୟମରେ ମନୁଷ୍ୟମାନେ ଉଦ୍ଧାର ହେବେ। ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି। ଆଉ ଶ୍ରୀମଦ ଭାଗବତରେ ଭଗବାନ ବେଦ ବ୍ୟାସ ଜଗନ୍ନାଥ ଦାସ, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ମଧ୍ୟ ଅନୁରୂପ କଥା ଲେଖିଛନ୍ତି। କେଉଁଠି ଶାସ୍ତ୍ର ଲେଖାଯାଏନି ମଣିଷକୁ ଭୟ କରିବା ପାଇଁ, କେଉଁଠି ଶାସ୍ତ୍ର ଲେଖାଯାଏ ନାହିଁ ମଣିଷକୁ ଡରେଇବା ପାଇଁ, ଧମକେଇବା ପାଇଁ, କେଉଁଠି ଶାସ୍ତ୍ର ଲେଖାଯାଏ ନାହିଁ ତାଳି ମାରି ଶାସ୍ତ୍ରକୁ ନିଜ ମୁହଁରୁ ବଖାଣିବା, ଶାସ୍ତ୍ରକୁ ବିନମ୍ରତାର ସହିତ ବନ୍ଦନା କରିବା ପାଇଁ, ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା ଅଛି। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଖେଳେ ତ ଥିଲେ ବ୍ରଜନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଆଉ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ ଶ୍ରୀ କୃଷ୍ଣ ଗୁଣମାନ, ପୁଣି କି କଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ।
ଅଷ୍ଟାଦଶ ପୁରାଣର ସାରତତ୍ତ୍ୱକୁ ତନ୍ନ ତନ୍ନ କରି ତାକୁ ପଢ଼ିବା, ବୁଝିବା, ଉପଲବ୍ଧି କରିବା। ଆଉ ଯେତେବେଳେ ବ୍ୟାସାସନରେ ବସିବା, ମନୁଷ୍ୟ ସମାଜର ତାର ପ୍ରତିଫଳ ଦେବା ପାଇଁ ତାର ପୂର୍ଣ୍ଣ ତତ୍ତ୍ୱକୁ ସୁଗମ ଅର୍ଥରେ ମନୁଷ୍ୟମାନଙ୍କୁ ବୁଝାଇବା ଦରକାର।
ଅଷ୍ଟାଦଶ ପୁରାଣର ସାରତତ୍ଵ ଶ୍ରୀମଦ୍ ଭାଗବତ ମହାପୁରାଣ, ଯେଉଁଥିରେ ସ୍ୱୟଂ ବେଦବ୍ୟାସ ଲେଖୁଛନ୍ତି, ଭଗବାନ କି କରୁଣା କୃପାର ପ୍ରାପ୍ତ କରିବା ପାଇଁ ଶାସ୍ତ୍ରକୁ ରଚନା କରାଯାଉଛି। ଶ୍ରୀମଦ୍ ଭାଗବତ ମହାପୁରାଣ କାହିଁ ରଚନା କରାଯାଇଛି ନା ଏଇଥିପାଇଁ ରଚନା କରାଯାଇଛି ମନୁଷ୍ୟମାନଙ୍କର ଉଦ୍ଧାର ପାଇଁ। ଶ୍ରୀମଦ ରାମଚରିତ ମାନସ କାହିଁ ରଚନା କରାଯାଇଛି? ତୁଳସୀ ଦାସ ମହାରାଜ କହୁଛନ୍ତି, ରାମଚରିତ ମଙ୍ଗଳ ମୂଲା। ଇଏ जो ରାମଚରିତ ମାନସ, ଇଏ ମଙ୍ଗଳର ଆଧାର। ସେଇଭଳି ଅଚ୍ୟୁତାନନ୍ଦ ବି ଭବିଷ୍ୟ ପୁରାଣକୁ ପ୍ରମାଣ କରୁଛନ୍ତି, କହୁଛନ୍ତି ଇଏ ହେଉଛି ପରମ ତତ୍ତ୍ୱ, ଇଏ ମଙ୍ଗଳର ମୂଳ, ଇଏ ହେଉଛି ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ମାନବକୁ କଲ୍ୟାଣ ପାଇଁ ଏ ଗ୍ରନ୍ଥକୁ ରଚନା କରୁଛି, କୋଇ ଭୟ କରିବା ପାଇଁ ନୁହେଁ। ତେଣୁକରି ଅଚ୍ୟୁତାନନ୍ଦ କହୁଛନ୍ତି, ସ୍ପଷ୍ଟ ଭାବରେ ପ୍ରମାଣ କରୁଛନ୍ତି, ଲେଖୁଛନ୍ତି। ତାଳପତ୍ର ଖେଦାରେ ଅଚ୍ୟୁତାନନ୍ଦ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲେଖୁଛନ୍ତି, ମନୁଷ୍ୟ ଉଦ୍ଧାର ହେବେ, ଭବିଷ୍ୟ ମାଳିକାକୁ ସାରା ସଂସାରକୁ ଅନୁକରଣ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ଅନୁକରଣ ଛଡ଼ା ମନୁଷ୍ୟ ସମାଜ ପାଇଁ ଏକ ରାସ୍ତା ନାହିଁ। ଆଜକୁ 600 ବର୍ଷ ତଳେ ଭବିଷ୍ୟ ମାଳିକା ରଚନା କରାଗଲା। ଭଗବାନଙ୍କର ପରମ ନିର୍ଦ୍ଦେଶରେ ନିତ୍ୟ ପଞ୍ଚସଖା ଧରାଧାମରେ, ଓଡ଼ିଶାର ପବିତ୍ର ମାଟିରେ ଧରାଧାମ ମଣ୍ଡନ କଲେ। ପ୍ରଭୁ ନିରାକାର ବିଷ୍ଣୁ ପଞ୍ଚସଖାକୁ କହୁଛନ୍ତି ଯେ ନିତ୍ୟ ପଞ୍ଚସଖା, ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ସମୟରେ ତୁମେ ମୋ ସାଙ୍ଗରେ ଆସିଛ, ଲୀଳାବତାରେ ଭାଗ ନେଇଛ, ଆଉ ଆଗକୁ ଲୀଳା ଭାରି ଭାରି ହେବ, କଳ୍କି ଲୀଳା ହେବ, ଭକ୍ତଙ୍କର ଉଦ୍ଧାର ହେବ, ଓଡ଼ିଶାର ପବିତ୍ର ଧରାଭୂମି ନିତ୍ୟ ରାସ ମଣ୍ଡଳ ହୋଇଯିବ। ଆଉ 600 ବର୍ଷ ପୂର୍ବରୁ ସେଥିପାଇଁ ତୁମେ ନିତ୍ୟ ପଞ୍ଚସଖା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଭବିଷ୍ୟ ପୁରାଣକୁ ରଚନା କର, ଯାଅ ଓଡ଼ିଶାର ପବିତ୍ର ମାଟିରେ ଧରାମଣ୍ଡନ କର ଆଉ ଭବିଷ୍ୟ ପୁରାଣକୁ ରଚନା କର। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ। ଭକ୍ତି ଭାବରେ ଶରଣାପନ୍ନ ହେଇ ଭକ୍ତ ରାମଦାସ ପଚାରୁଛନ୍ତି, ହେ ଗୁରୁଦେବ, ଏଥିରେ ତ ଖାଲି ସବୁ ଯାହା ଦେଖୁଛି ବିନାଶ ହିଁ ବିନାଶ, ଭକ୍ତ କିଭଳି ଉଦ୍ଧାର ହେବେ? ତ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ। ଆଉ ଯେତେବେଳେ କଳିଯୁଗକୁ 5000 ବର୍ଷ ପୂର୍ଣ୍ଣ ହେବ, ସେତେବେଳେ ଭବିଷ୍ୟ ମାଳିକାର ପ୍ରଚାର। ଆଉ ଭବିଷ୍ୟ ମାଳିକା ଯେତେବେଳେ ପ୍ରଚାର ହେବ, ଭକ୍ତମାନଙ୍କର ଏକତ୍ରୀକରଣ ହେବ। ଓଡ଼ିଶାରୁ ପ୍ରଥମ କାର୍ଯ୍ୟକ୍ରମ, ଓଡ଼ିଶାରୁ ପ୍ରଥମ ଧର୍ମର ପ୍ରଚାର ହେଇ ସାରା ବିଶ୍ୱରେ ଭବିଷ୍ୟ ମାଳିକା ସାରା ମାନବ ସଭ୍ୟତାର କଲ୍ୟାଣ ସାଧନ କରିବ। କିନ୍ତୁ ଏ ଭବିଷ୍ୟ ମାଳିକା ଯେଉଁମାନେ ଚାହୁଁଛନ୍ତି ଉଦ୍ଧାର ହେବା ପାଇଁ, ଉଦ୍ଧାର ହୁଅନ୍ତୁ, ମୁଁ ସେଥିପାଇଁ ତ ରଚନା କରୁଛି। କିନ୍ତୁ ଯେଉଁମାନେ ନିନ୍ଦା କରିବେ, ଯେଉଁମାନେ ପରିହାସ କରିବେ, ଯେଉଁମାନେ ଛଳ କରିବେ, ଯେଉଁମାନେ ଆ ଉପରେ ପ୍ରଶ୍ନବାଚୀ କରିବେ, ସେମାନଙ୍କ ପାଇଁ ମୁଁ ରଚନା କରୁନାହିଁ। ତରକ ତେରୁଆ ଆଗେ ନ କହିବୁ, କହିଲେ ଶାପ ପାଇବୁ।
ତରକ ତେରୁଆ ଆଗେ ନ କହିବୁ, କହିଲେ ଶାପ ପାଇବୁ।
ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁଖେ ନ ସିନା ଗାଇବୁ, ଲୀଳା ଉଦୟ ହେବ। ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ।
ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ।
ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ।
ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ।
ପଞ୍ଚସଖା ମହାରାଜ କି ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ୍ୟ ପାଇବୁ।
ଜୟ।
ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁଖେ ନ ସିନା ଦାଇବୁ। ଯାହାର ଶ୍ରଦ୍ଧା ଥିବ, ଯାହାର ଭାବ ଥିବ, ଯାହାର ଭକ୍ତି ଥିବ, ଯାହାର ଜିଜ୍ଞାସା ଥିବ, ଯାହାର ମନରେ ଆବେଗ ଥିବ, ତାକୁ ଭବିଷ୍ୟ ମାଳିକା କହିବ। ଆଉ ଯେଭଳି ଉତ୍ତମ ଶସ୍ୟ କ୍ଷେତ୍ରରେ ବୀଜ ବପନ କଲେ ସୁନ୍ଦର ଫଳ ଶସ୍ୟରେ ଭରା ହେଇଯାଏ, ସେଭଳି ମାନବ ସଭ୍ୟତାରେ ଭକ୍ତଙ୍କର ଉଦ୍ରେକ ହେବ। ପ୍ରଥମେ ପ୍ରଥମେ ଲୋକମାନେ ବୁଝିପାରିବେ ନାହିଁ, କିନ୍ତୁ ଯେତେବେଳେ ଭାରି ଭାରି ପ୍ରଳୟ ହେବ, ଖଣ୍ଡ ପ୍ରଳୟ ହେବ, ଆପଦ ବିପଦ ମାଡ଼ି ଆସିବ, ମନୁଷ୍ୟମାନେ ବୁଝିଯିବେ। ପୂର୍ଣ୍ଣ ଶାକାହାରୀ ତତ୍ତ୍ୱ ଭବିଷ୍ୟ ମାଳିକା। ମାଛ, ମତ୍ସ୍ୟ, ଆମିଷ, ମାଂସ, ଭ୍ରୂଣ ଏଇଭଳି ତତ୍ତ୍ୱ ଦୂରରେ ରହି ଭଗବାନଙ୍କର ଆରାଧନା କରିବାକୁ ପଡ଼ିବ, ଭଗବାନଙ୍କ ଭଜନ କରିବାକୁ ପଡ଼ିବ, ଭଗବାନଙ୍କ ସଂକୀର୍ତ୍ତନ କରିବା ପାଇଁ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ନିରନ୍ତର ଭଗବାନଙ୍କ ନାମ ଭଜନ କର, ନାମ ଭଜନରେ ଉଦ୍ଧାର ହେବେ ଭକ୍ତମାନେ। ଏବଂ ଭବିଷ୍ୟ ମାଳିକାର ଯେତେବେଳେ ପ୍ରଚାର ହେବ, ଭକ୍ତମାନେ ଧୀରେ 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 ଭବିଷ୍ୟ ମାଳିକାକୁ ବୁଝିବେ। କିନ୍ତୁ ବହୁତ ଲୋକ ମାଳିକାକୁ ବେପାର ବ୍ୟବସାୟ ମଧ୍ୟ କରିବେ। ଛନ୍ଦି ବାନ୍ଧି ହୋଇ ଯେ ଯେତେ କହଇ ତା ପେଟ ପୋଷି ନୁହଇ। ଅଚ୍ୟୁତାନନ୍ଦ ନେ ଭବିଷ୍ୟ ମାଳିକାରେ ରଚନା କରିଛନ୍ତି। କହିଲେ ଛନ୍ଦି ବାନ୍ଧି ମହାପୁରୁଷଙ୍କର ଇଏ ପରମ ତତ୍ତ୍ୱ ଗହନ ଭାଷା ଯେ ମାଳିକାକୁ ଇଆଡ଼େ ସିଆଡ଼େ କରି ବିଚାର କରନା, ଇଏ ଭକ୍ତମାନଙ୍କର ଗଣ୍ଠିଧନ। ତେଣୁକରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମାଳିକାକୁ ପ୍ରଚାର କର, ବ୍ୟବସାୟ କର ନା, ଭୁଲ ତଥ୍ୟ ଦିଅ, ପୂର୍ଣ୍ଣ ତତ୍ତ୍ୱ ଦିଅ, ଯେଉଁ ତଥ୍ୟରେ ମାନବର କଲ୍ୟାଣ ହେଇପାରିବ। ତେଣୁକରି କୌଣସି ତର୍କି ଆଗରେ ଅଜ୍ଞାନୀ ଯିଏକି ଭବିଷ୍ୟ ମାଳିକାକୁ ବୁଝିବାକୁ ରାଜି ନୁହେଁ, ତାକୁ କେବେ ବି ମାଳିକା କୁହ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ବାରଣ ବେଳ, ଅର୍ଥ ବଛା ବଛି ବେଳ। ଅଚ୍ୟୁତାନନ୍ଦ କହୁଛନ୍ତି ଯେତେବେଳେ କଳିଯୁଗକୁ 5000 ବର୍ଷ ସରିଯିବ, ସେତେବେଳେ ବାରଣ ବେଳ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ବାରଣ ବେଳକୁ ବିହନ ବାଣ୍ଟିବି, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ଲକ୍ଷେ 85 ଗ୍ରନ୍ଥ ବୁଝାଇବି, ସମ୍ବଳରେ ଉଦେ ହୋଇ।
ମାଧବ ମାଧବ ମାଧବ
ମାଧବ ମାଧବ
ସତ୍ୟ ଅନନ୍ତ ମାଧବ
ହବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ପ୍ରକୃତ ମାଳିକା ତତ୍ତ୍ୱ ଯେଉଁଠି ବଣ୍ଟା ଯାଉଥିବ, ତାକୁ କେହି ବୁଝିପାରିବେ ନାହିଁ, ତାକୁ କେହି ଚିହ୍ନି ପାରିବେ ନାହିଁ। 1,85,000 ଗ୍ରନ୍ଥ, ଚାରି ଯୁଗର ସମସ୍ତ ଶାସ୍ତ୍ରକୁ ଅଚ୍ୟୁତାନନ୍ଦ ଏଠି ପ୍ରମାଣ କରିଛନ୍ତି। କଳିଯୁଗରେ ତ ଆମେ ଅଷ୍ଟାଦଶ ପୁରାଣ ଦେଖୁଛନ୍ତି, କିନ୍ତୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ, ଚାରି ଯୁଗର ସମସ୍ତ ଶାସ୍ତ୍ର ପୁରାଣ 1,85,000 ଗ୍ରନ୍ଥ। ସମ୍ବଳ ନାମକ ଗ୍ରାମରେ ଜନ୍ମ ହୋଇ ଜଣେ 1,85,000 ଗ୍ରନ୍ଥର ସାରତତ୍ତ୍ୱକୁ ବାଣ୍ଟିବେ, ସମସ୍ତେ ବୁଝିପାରିବେ ନାହିଁ। ଯିଏ ବୁଝିବା କଥା ବୁଝିବେ, ଆଉ ଯେଉଁମାନଙ୍କ ପାଇଁ ଲୋଡ଼ା ଅଛି, ଆଗରୁ ଆବଶ୍ୟକତା ଅଛି, ସେମାନେ ନିଶ୍ଚୟ ବୁଝିବେ ଏବଂ ସେଇମାନେ ହିଁ କଳି କଳ୍ମଷରୁ ଉଦ୍ଧାର ହେଇଯିବେ। ତେଣୁକରି ପରମ ତତ୍ତ୍ୱ ଭବିଷ୍ୟତ ମାଳିକାକୁ ରଚନା କରାଯାଇଛି ଭକ୍ତଙ୍କୁ ଉଦ୍ଧାର କରାଯିବ। ଦାରୁ ବ୍ରହ୍ମ ମୂର୍ତ୍ତି ସବୁ ଯୁଗରେ ସବୁ ସମୟରେ ପ୍ରଥମେ ଜଗନ୍ନାଥ ନୀଳମାଧବ ରୂପରେ ପ୍ରଚାର ଅଧିଷ୍ଠିତ ଥିଲେ।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ କ୍ଷେତ୍ରକୁ ଆସିଲେ, ସେତେବେଳେ ସୁବର୍ଣ୍ଣ ବାଲୁକାରେ ନୀଳକନ୍ଦର ପରିବ୍ୟାପ୍ତ ହେଇଗଲା, ଜଗନ୍ନାଥ ଗୁପ୍ତ ହେଇଗଲେ। ଏହାପରେ ବାଙ୍କି ମୁହାଣରେ ତିନି ଦାରୁ ଆସି ଲାଗିଲା ଏବଂ ଜଗନ୍ନାଥ ବଳଭଦ୍ର ରୂପରେ ନୀଳମାଧବ ପୂଜିତ ହେଲେ। କାହିଁକି ନା ଜଗନ୍ନାଥଙ୍କ ପରମ୍ପରା ମାଧବୀୟ ପରମ୍ପରା। ଆଗକୁ ଯେଉଁ ପରମ୍ପରା ଆସୁଛି, ସେଇ ଜଗନ୍ନାଥ ପରମ୍ପରାକୁ ମନୁଷ୍ୟମାନେ ଯିବେ, କାରଣ ଜଗନ୍ନାଥ କଳ୍କି ରୂପ ଧାରଣ କରିବେ। ଜଗନ୍ନାଥ ବୁଲୁଥିବେ ନର ଦେହ ଧରି,
ଜଗନ୍ନାଥ ବୁଲୁଥିବେ ନର ରୂପ ଧରି,
ବଳରାମ ରହିଥିବେ ତାହାଙ୍କୁ ଆବୋରି,
ବଳରାମ ରହିଥିବେ ତାହାଙ୍କୁ ଆବୋରି।
ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ।
ଭବିଷ୍ୟ ମାଳିକାର ପରମ ତତ୍ତ୍ୱ କଳ୍କି ଅବତାର। କଳ୍କି ଅବତାର କେବେ ହେବେ, କେଉଁଠି ହେବେ, କେଉଁମାନଙ୍କୁ ଉଦ୍ଧାର କରିବେ, ଆଉ ଜଗନ୍ନାଥ କ'ଣ ନର ରୂପରେ ଆସିବେ? ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଏ କଥା? ଗୋଟିଏ ପୁରାଣ ନୁହେଁ, ସେବାକଳ୍ପ, ପଟାମଡ଼ାଣ, ଆଗତ ଭବିଷ୍ୟତ ମାଳିକା, ଜଗନ୍ନାଥ ଦାସଙ୍କ ଭକ୍ତି ଚନ୍ଦ୍ରିକା, ଗୁପ୍ତ ମହାଗୁପ୍ତ ପଦ୍ମକଳ୍ପ ଟୀକା, ଗୁରୁଭକ୍ତି ଗୀତା, ଚକଡ଼ା ମଡ଼ାଣ, ସବୁ ଗ୍ରନ୍ଥରେ ଗୋଟିଏ କଥା ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜଗନ୍ନାଥ ନରତନୁରେ ଆସିବେ। ଆଉ ଜଗନ୍ନାଥ କିଭଳି ଆସିବେ? ମାଧବୀୟ ପରମ୍ପରାର ପୁନର୍ଜୀବିତ ହେବ। ନିଆଳିରେ ମାଧବ ଅଛନ୍ତି, ଓଡ଼ିଶାର ପ୍ରତ୍ୟକ୍ଷ ପୀଠ, ଯେଉଁଠି ଭକ୍ତମାନଙ୍କର ପରୀକ୍ଷା ହେବ। ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଦେଇଛନ୍ତି, ସାରା ଓଡ଼ିଶାର ଭକ୍ତ ଆଜି ଯିଏ ଯେଉଁଠି ବି ଭକ୍ତ ଅଛନ୍ତି, ଜଗନ୍ନାଥ କ୍ଷେତ୍ର ଭକ୍ତମାନଙ୍କର ବି ପରୀକ୍ଷା ନିଆଳି ମାଧବରେ ହେବ। ଅତି ପବିତ୍ର କ୍ଷେତ୍ର, ଅତି ପବିତ୍ର ପୀଠ, ମାଧବୀୟ ପରମ୍ପରାର ଜ୍ୱଳନ୍ତ ପ୍ରତିମୂର୍ତ୍ତି, ସଂକେତ ପ୍ରତିମୂର୍ତ୍ତି, ପ୍ରତିବିମ୍ବ ଦେଖିବାକୁ ମିଳେ ସ୍ୱୟଂ ମାଧବ ରୂପରେ କୃଷ୍ଣଙ୍କୁ। ଆଉ ସେଇ ମାଧବ ପୁନର୍ବାର କଳ୍କି ରୂପ ଧାରଣ କରିବେ। ଜଗନ୍ନାଥ ହେବେ କଳ୍କି ରୂପ, ଅଚ୍ୟୁତାନନ୍ଦ ଲେଖିଲେ। ତେଣୁକରି ଜଗନ୍ନାଥ ନରଦେହ ଧାରଣ କରିକି ବୁଲୁଥିବେ ମାନବ ତନୁରେ। ଆଉ ଗୋଟେ କଥା ଅଚ୍ୟୁତାନନ୍ଦ ଏଠି ଲେଖୁଛନ୍ତି, ଅଚ୍ୟୁତାନନ୍ଦ ସ୍ପଷ୍ଟ କରୁଛନ୍ତି, ବଳରାମ ରହିଥିବେ ତାହାଙ୍କୁ ଆବରି। ଆର ଅର୍ଥ କ'ଣ? ଆର ଅର୍ଥ ପରପର୍ଯ୍ୟାୟରେ ବିଚାର କରିବା। ଟିକେ ଭଗବାନଙ୍କର ଭୁବନ ମୋହନ ନାମ ଭଜନ କରିବା, କାହିଁକି ଇଏ ପରମ ତତ୍ତ୍ୱ ହେ। ଅଚ୍ୟୁତାନନ୍ଦ ଲେଖୁଛନ୍ତି ନା ଯେ ବଳରାମ ରହିଥିବେ ତାହାଙ୍କୁ ଆବରି, ଅର୍ଥ ଆଚ୍ଛାଦିତ କରି ବଳରାମ ରହିଥିବେ, ତାହେଲେ ଏ ତତ୍ତ୍ୱ କ'ଣ? ପର ପର୍ଯ୍ୟାୟରେ ବିଚାର କରିବା, ଟିକେ ନାମ ଭଜନ କରିବା। ହରି ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ହରି ଓಂ ନମୋ ନାରାୟଣାୟ।
ହରି ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ହରି ଓಂ ନମୋ ନାରାୟଣାୟ।
ହରି ଓಂ ନମୋ ନାରାୟଣାୟ, ଓಂ।
ହରି ଓମ୍ ନମୋ ନାରାୟଣ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
बोलिए वृंदावन बिहारी लाल की जय, जगन्नाथ स्वामी की ଆଜି ତ ସମୟ ହେଇଯାଇଛି।
ଜୟ। ଜୟ।
ପର ପର୍ଯ୍ୟାୟରେ ଭବିଷ୍ୟ ମାଳିକାର ପରମ ତତ୍ତ୍ୱର ପବିତ୍ର ତତ୍ତ୍ୱ, ଜଗନ୍ନାଥଙ୍କର ମାନବ ରୂପ, ବଳରାମଙ୍କର ଉପସ୍ଥିତିର ପବିତ୍ର ତତ୍ତ୍ୱ ଆଗାମୀ ପର୍ଯ୍ୟାୟରେ ବିଚାର କରିବା। ଆଜି ସମୟ ହେଇଯାଇଛି, କଥାକୁ ବିରାମ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ପଞ୍ଚସଖା।